ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷ ଦିନେ ବ୍ରିଟିଶମାନଙ୍କ ରାଜରେ ଚାଲିଥିଲା। ବ୍ରିଟିଶମାନଙ୍କୁ ଲଢ଼େଇ ସଂଗ୍ରାମ କରି ପ୍ରଥମେ ଓଡ଼ିଶା ମାଟିରୁ ସେମାନଙ୍କୁ ଏଇ ପାଇକମାନେ, ଏଇ ଓଡ଼ିଆ ଜାତିର ସବୁ ଅଞ୍ଚଳର ପୁଅ ଝିଅମାନେ ଲଢ଼େଇ ସଂଗ୍ରାମ କରି ସେମାନଙ୍କ ସହିତ ଏପରି ଲଢ଼େଇ କଲେ, ବ୍ରିଟିଶମାନେ ଏ ଦେଶରୁ ପଳାୟନ କଲେ। ତେଣୁ ପ୍ରଥମ ସ୍ୱାଧୀନତା ପରିଚୟ ପାଇଁ ଆମେ ସବୁବେଳେ ନିବେଦନ କରୁଛୁ ଏବଂ ପାଇକକୁ ରେଜିମେଣ୍ଟ କଲେ ଗୋଟେ ଓଡ଼ିଶାର କୋଟି କୋଟି ଲକ୍ଷ ଲକ୍ଷ ଲୋକ କାମ କରିବେ, ଚାକିରି ପାଇବେ, ଓଡ଼ିଶାର ଗାରିମା ରହିବ। ସେଇଥିପାଇଁ ବହୁ ସମୟରେ ଆମେ ଜାଗରଣ ସୃଷ୍ଟି କରିଛୁ। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦ, ଲଢ଼େଇ ସଂଗ୍ରାମ ବହୁ ବଡ଼ ଜାଗରଣ ଆମେ କରିବା ପରେ କେନ୍ଦ୍ର ସରକାର 90 କୋଟି ଟଙ୍କା ଦେଇଛନ୍ତି। ବରୁଣେଇ ପାହାଡ଼ ତଳେ ପାଇକ ଏକାଡେମୀ ଚାଲିଛି ଏବଂ ଗତ ସରକାର ମଧ୍ୟ 10 ଏକର ଜମି ଦେଇଛନ୍ତି, ସେଠି ପାଇକ ଏକାଡେମୀ ଓଡ଼ିଶା ଗାରିମା ପାଇଁ କରାଯିବ। ଆମେ ନିବେଦନ କରୁଛି, ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର କରିବା ପାଇଁ ସରକାରଙ୍କର ଯଦି ଚେଷ୍ଟା ସଂଗ୍ରାମ ରହିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ସବୁକିଛି ଚାଲିବ।
ଗୋଟେ ଫିଲ୍ମ ଆସୁଛି, କ'ଣ କହିବେ ପାଇକ ଉପରେ?
ଦେଖନ୍ତୁ, ଆମେ ଗୋଟେ ପାଇକର ଫିଲ୍ମ କରିବା ପାଇଁ ବକ୍ସି ଜଗବନ୍ଧୁ ଆଜି ଆମେ ଆଲୋଚନା କଲେ ଏବଂ ଆପଣମାନଙ୍କ ମାଧ୍ୟମରେ ଏଠି ଗୋଟେ ଟ୍ରେଲର ମଧ୍ୟ ଦେଖାଗଲା ଏବଂ ସବୁ ବର୍ଗର ଲୋକଙ୍କୁ ଆମେ ଆୱାର୍ଡ଼ ଫଙ୍କସନ୍ କଲୁ ଏବଂ ଯେତେ ପାଇକ ସାରା ଓଡ଼ିଶାର ଲୋକମାନଙ୍କୁ ଏବଂ ଲେଖକ କବିଠାରୁ ଆରମ୍ଭ କରି ସିନେମାର ଜଗତର ଏବଂ ସୋସିଆଲ ଆକ୍ଟିଭ, ଆମର ଗୋଟେ ଝିଅ ଆସିଛି ଅଲ୍ ଇଣ୍ଡିଆରେ, ସେ ବର୍ତ୍ତମାନ ମଡେଲିଂରେ ଫାଷ୍ଟ ହେଇଛି ଏବଂ ବମ୍ବେ ବିଶ୍ୱ ସୁନ୍ଦରରେ ମଧ୍ୟ ସେ ଫାଷ୍ଟ ହେଇଛି।
ଏହାପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଅଲିଅଳି ମଲ୍ଲିକ ମହୋଦୟଙ୍କୁ, ଦୟାକରି ମଞ୍ଚାସୀନ ହେବା ପାଇଁ ଆମେ ତାଙ୍କୁ ସମ୍ମାନିତ କରିବୁ।
ତେଣୁ ଆମ ଝିଅମାନେ ବହୁତ ପ୍ରଗତି ହେବା ପାଇଁ ଚେଷ୍ଟା କଲେଣି। ତେଣୁ ଆମେ ସମସ୍ତେ ଓଡ଼ିଆ ଜାତିର ଚେଷ୍ଟା ସଂଗ୍ରାମ କରି ଭାରତବର୍ଷରେ ନାଁ ରଖିବା।
ଆଖଡ଼ା ମହାସଂଘର ସାଧାରଣ ସମ୍ପାଦକ ଖୋର୍ଦ୍ଧାର ପୂର୍ବତନ ବିଧାୟକ।
ମନୋଜ ପ୍ରଧାନ ମହୋଦୟ, ପ୍ଲିଜ welcome on stage.
ବାସ୍ତବରେ ଆମର ଅତୀତ ଇତିହାସ ଅତ୍ୟନ୍ତ ଗୌରବୋଜ୍ଜଳ।
ଆଉ ଥରେ ଡାକି ମାଝୀ ଦୟାକରି ମଞ୍ଚାସୀନ ହେବେ।
ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା, ସେ କାହାଣୀକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପ୍ରକାଶ ଚନ୍ଦନ ଉଦ୍ୟମ କରିଛନ୍ତି।
ଆମେ ତାଙ୍କୁ ସମ୍ମାନିତ କରିବୁ ତାଙ୍କର ଦାୟିତ୍ୱ ପାଇଁ, ତାଙ୍କର କର୍ମ ପାଇଁ। କର୍ପୋରେଟର ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭ୍ରମଣ କରିବୁ। ଓଡ଼ିଶା ପାଇକ ସମ୍ମାନ 2026ରେ ବୀର ପାଇକଙ୍କ ଅବଦାନ ଅତୁଳନୀୟ
ଏହା ହେଲେ ଆଗାମୀ ଦିନର ଯେଉଁ ବଂଶଧରମାନେ, ଆମ ଅତୀତର ବଂଶଧରମାନେ କିପରି ବୀରତ୍ୱପୂର୍ଣ୍ଣ କାହାଣୀ ବା ବୀରତ୍ୱପୂର୍ଣ୍ଣ ପ୍ରଚେଷ୍ଟା କରିଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ସେ ସମ୍ପର୍କରେ ସେମାନେ ବାର୍ତ୍ତା ପାଇପାରିବେ।
ଏବଂ ଗୁରୁତ୍ୱପୂର୍ଣ୍ଣ ଆମ ଭାରତ ସ୍ୱାଧୀନତା ସଂଗ୍ରାମ। ଏହି ମଞ୍ଚରେ ସବୁ ପ୍ରାୟୋଜକ ମିଷ୍ଟର କମଲେଶ କୁମାର ସିଂ, MD, ଆଇରୋ ସୋଲାର। Please welcome on stage Mister Kamlesh Kumar ସିଂ।
ଏଥିସହିତ ରାଜ୍ୟର ବିଭିନ୍ନ କୋଣରୁ ପାଇକ ଆଖଡ଼ା ଦଳମାନେ ଆସି ସେମାନଙ୍କର ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ ଓ ସମାଜର ବିଭିନ୍ନ ବର୍ଗର ବିଭିନ୍ନ ବ୍ୟକ୍ତି ଯେଉଁଥିରେ ସବୁ ଦକ୍ଷତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନିତ
ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦୟାକରି ମଞ୍ଚକୁ ଆସିବା ପାଇଁ ଆମେ ତାଙ୍କୁ ସମ୍ମାନିତ କରିବୁ। ମିଷ୍ଟର ମେହେରବାନ ଖାନ, ଏମଡି, ଟ୍ୟାଲେଣ୍ଟେଡ ଅଭିନେତ୍ରୀ, ଅନେକ ମେଗା ଧାରାବାହିକରେ ବିଭିନ୍ନ ଚରିତ୍ରରେ ଅଭିନୟ କରି ଅନେକ ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇ ଆସୁଛନ୍ତି।
ଆଜି ସମ୍ବର୍ଦ୍ଧିତ କରାଗଲା ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ପାଇକ ଆଖଡ଼ା ଦଳର ହଉ ବା ସମାଜର ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, ସମାଜସେବୀ, ସାହିତ୍ୟିକ, ଚଳଚ୍ଚିତ୍ର ଜଗତର ନାୟକ ନାୟିକା ସମସ୍ତଙ୍କୁ ସମ୍ମାନିତ କରାଗଲା।
ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ ଅଛି ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। Ladies and gentlemen, let's have a big clap for Diana Behera. Thank you very much.
ଯୁବପିଢ଼ି ଅନୁପ୍ରାଣିତ ହେବେ ନିଶ୍ଚିତ ଯେ ଆମର ଅତୀତ କେତେ ଗୌରବୋଜ୍ଜଳ ଥିଲା, ଅତୀତର ବୀରମାନେ କେତେ ସାହସୀ ଥିଲେ, ଦେଶ ପାଇଁ କିପରି ଯୁଦ୍ଧ କରିଥିଲେ।
ସ୍ୱାଗତ କରିବି ଅଙ୍କିତା ଦାସ। ଅଙ୍କିତା ଦାସ, please welcome on stage. ଆପଣ ଆସି ଆପଣଙ୍କର ସମ୍ମାନ ଗ୍ରହଣ କରନ୍ତୁ।
ନୂଆ ପିଢ଼ି ଏ କଥା ଜାଣିଲେ ସେମାନଙ୍କ ଭିତରେ ଉତ୍ସାହ ଆସିବ।
କରିବି।
ଧନ୍ୟବାଦ।